ଜମିବାଡି ବିବାଦରୁ ଗୋଷ୍ଠୀ ସଂଘର୍ଷ ଘଟି 7 ଜଣ ଗୁରୁତର ହୋଇ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ନନ୍ଦୀପଦା ଥାନା ଆଗିରିଆ ଗାଁରେ। ପୂର୍ବରୁ ଜମିବାଡ଼ିକୁ ନେଇ ଗାଁର ସୌମ୍ୟରଞ୍ଜନ ଜେନାଙ୍କ ପରିବାର ସହ ଗୌରାଙ୍ଗଙ୍କ ପରିବାର ମଧ୍ୟରେ ତିକ୍ତତା ହୋଇଥିଲା। ଆଜି ଗୌରାଙ୍ଗ ବିବାଦୀୟ ଜମିକୁ ଯାଇଥିବା ସମୟରେ ସୌମ୍ୟଙ୍କ ପରିବାର ଲୋକେ ବିରୋଧ କରିବାରୁ ଗୌରାଙ୍ଗ ସହ ତାଙ୍କର ପ୍ରଥମେ ବଚସା ଉପରେ ସଂଘର୍ଷ ହୋଇଥିଲା। ଏଥିରେ ଗୌରାଙ୍ଗ ଲହୁ ଲୁହାଣ ହୋଇଥିଲେ। ପରେ ଗୌରାଙ୍ଗଙ୍କ ପରିବାର ଲୋକେ ସୌମ୍ୟଙ୍କ ପରିବାର ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିବାକୁ ଯିବାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି ଉଭୟ ପକ୍ଷର 7 ଜଣ ଆହତ ହୋଇଛନ୍ତି।
ମୋ ନାଁ ମନସ୍ୱିନୀ ଜେନା। ହାଟଡି ବ୍ଲକ ସମାଡ଼ା ପଞ୍ଚାୟତ ଆଗିରିଆ ଗାଁ ହେଲା ଆମର। ତ ଆମ ବିଲରେ ଜମିବାଡ଼ି ପାଇଁ କ'ଣ କେସ୍ ଲାଗିଥିଲା। ଭାଇ, ସାନ ଭାଇ ସକାଳେ ବିଲକୁ ଯାଇଥିଲା। ତାଙ୍କର ବୋଧେ କଥାବାର୍ତ୍ତା ହେଇକି ଯାଇଛନ୍ତି। ସେ ଏକୁଟିଆ ହିଁ ଥିଲା। ତାକୁ ସମସ୍ତେ ମାନେ ସେଇ ଆମ ପଡ଼ୋଶୀ ଘର ବିଦ୍ୟାଧର, ତ୍ରିଲୋଚନ, ଆଙ୍କର ଚାରି ପୁଅ ନା ତିନି ପୁଅ, ଆଙ୍କର ବି ତିନି ପୁଅ, ତାଙ୍କ ଅଲ୍ ଟୋଟାଲ ସମସ୍ତେ ହିଁ ଯାଇଥିଲେ, ହତିଆର ସବୁ ନେଇକି ଯାଇଥିଲେ। ତ ତାପରେ ବିଲରେ ଯେମିତି ଝଗଡ଼ା ହେଲା କି ସିଏ କହିଲେ କି ତାକୁ କି ତୁ ଏଠୁ ପଳା, ତୁ ଏଠୁ ରହିପାରିବୁ। ତ ସେ ଏମିତି ଝଗଡ଼ା କଲା, ଦେନ୍ ସମସ୍ତେ ଘେରିକି ତାକୁ ମାରିଲେ। ତାପରେ ସାହିରେ କିଛି ଲୋକ ଥିଲେ, ତାକୁ ଘରକୁ ଉଠେଇକି ନେଇକି ଆସିଲେ। ତାପରେ ଆମେ ମେଡ଼ିକାଲ ହିଁ ନେଇ ଆସିଲୁ। ତାପରେ ବଡ଼ ଭାଇ ନଥିଲା, ଯାଜପୁର ରୋଡ଼ରେ ଥିଲା। ତ ସିଏ ଯେମିତି କଥା ଶୁଣିକି ଘରକୁ ଆସିଲା, ମୋ ବଡ଼ ବାପା ପୁଅର ତାର ଦୁଇ ଜଣଙ୍କ ଥାନାକୁ କେସ୍ କରିବା ପାଇଁ ଆସିଲେ। ତ ସେ ବାଟରେ ଜଗିକି ହିଁ ତାକୁ ମାରିଲେ। ଭାଇକି ହାଣିଦେଲେ। ମୋ ସାନ ଭାଇର ମୁଣ୍ଡଟା ହଣା ହେଇଛି, ହାତଟା ହଣା ହେଇଛି, ପେଟଟା ବି ହଣା ହେଇଛି। ବଡ଼ ଭାଇର ଟୋଟାଲ ତା ମୁଣ୍ଡଟା ବି ହଣା ହେଇଛି, ତାର ଭେନ୍ଟା ବି ହଣା ହେଇଯାଇଛି, ହାତଟା ଟୋଟାଲ କହିବାକୁ ଗଲେ ଭେଣେଇ ତାଙ୍କ ପୁଅ ସିଏ କଥା ବି ଶୁଣିକି ଆସିଥିଲେ। ବା ସେ ଭାଇର ଯେତେବେଳେ ସେ ତାଙ୍କୁ ମାରିଲେ, ଆମେ ତାଙ୍କୁ ମେଡ଼ିକାଲ ନେଇକି ଆସୁଥିଲୁ। ବା ସେ ବାଟରେ ସିଏ ବି ଯେଉଁ ତାଙ୍କୁ ବି ଛକେଇ ମାରିଲେ। ଆଜ୍ଞା, କମ୍ପ୍ଲେନ୍ ଭାଇକୁ ନେଇକି ଯାଇଥିଲି, ବଡ଼ ଭାଇକୁ। ତାକୁ କମ୍ପ୍ଲେନ୍ କରିକି ହିଁ ସେ କହିଲେ, ଆଗେ ତମେ ଫାଷ୍ଟ ନେଇଯାଅ ମେଡ଼ିକାଲ, ତ ଆମେ ତମ ଗାଁକୁ ହିଁ ଯିବୁ। ବାସ୍, ସେ ଗଲେ, ଆମେ ଭାଇକୁ ମେଡ଼ିକାଲ ହିଁ ନେଇକି ଆସିଲୁ।
ଗଲାବେଳେ ସେ ଯାଇକି ତଳା ମାରୁଛନ୍ତି। ଆମେ କହିଲୁ, ଟିକେ ତୁମେ ତଳା ମାରିକି ତୁମେ ନେଇଯାଅ। କହିଲେ, ନା, ଆମେ ତଳା ମାରିକି ରହିବୁ, ତାପରେ 8 ଦିନ ପରେ ଯାହା କଥା ହେଇକି ଦେଖାହବ। ଆଜି ମୁଁ କହିଲି, ମୋ ନନା ହେଲା କି ତୁମେ ତ ଏଦିନ ଲୋକଙ୍କ ଆଗରେ କଥା ହେଲ କି ତୁମେ 8 ଦିନ ପରେ ଯାହା କହିବ, ପୁଣି ଆଜି ତଳା ମାରି ନେଇଯାଅ, ଖାଲି କାହିଁ ପୁଣି ରହୁଛ? କହିଲେ, ନା, ଆମେ ଆଜି ରହିବୁ। ୟା ମୋ ନନା ଏମିତି କହିଲା, ତୁ ଏଠି କଥା ଲୋକଙ୍କ ଆଗରେ କହିକି ଆଇଲୁ, ଆମେ ବି କିଛି କବଲା ଆଣିକି ଆମେ ବି କିଛି କହୁନୁ, ଚୁପ୍ ବସିଛୁ। ତୁ ଗୋଟେ ଏଗ୍ରିମେଣ୍ଟ ଆଣି ତୁ ଏତେ କ'ଣ ଏମିତି ହଉଛୁ? ସେଇଠୁ ମୋ ନନାର ତାର ଝଗଡ଼ା ଲାଗି ସିଏ ଗୋଟେ ମାଡ଼ ସିଏ ମାଡ଼ ଲାଗିଲା, ଦୁଇ ଜଣ ଯାକ ମାଡ଼ ଲାଗିଲା ପରେ ତାପରେ ସେଠି ଆମେ ବି ଘରକୁ ପଳେଇ ଆସିଲୁ, ସିଏ ବି ଘରକୁ ପଳେଇ ଆସିଲା।
ଝଗଡ଼ା ଲାଗିଲା। ସେଇଠୁ
ଘରକୁ ଆସିଲା ପରେ ଆସିକି ଆମେ ବସିଲୁ, ସେ ତାଙ୍କର ମେଡ଼ିକାଲ ଗଲେ, ଆମେ ବସିଛୁ। ସେଇ ବାଟେ ତାର ଭିଣେଇ, ତା ଭଉଣୀ ଆଉ ତା ଭିଣେଇର ପୁଅ ଜଣେ ଆସିଲେ। ଆସିକି ସେଇ ବାଟେ ଦେଖିକି ତାଙ୍କ ଘରକୁ ଗଲାବେଳେ ଆମେ ବି ଏଇ କଥା କହିଲୁ, ଏମିତି ଏମିତି ସବୁ ହେଇଛି। ସେ କହିଲେ, ଏଇଟା ବେକାରିଆ ଲୋକ, ଏଇଟା କାହିଁକି ତୁମେ ତ କବଲା ଆଣିଛ, ସେ କାହିଁ ଏଠି ଲାଗୁଥିଲେ? ୟା କହିକି ଗଲେ। ପୁଣି ତାପରେ ମୋ ଦାଦା ଆସିଲେ, ତାଙ୍କ ଦୁଇ ପୁଅ ଯାଇକି ସାହି ଭିତରେ ସେଇ କଥାକୁ ପଚାରୁଛନ୍ତି, କ'ଣ କ'ଣ ହେଲା, ଝଗଡ଼ା କାହିଁ ଲାଗିଲା, ଏମିତି କହୁଛନ୍ତି। ସେଇ ବାପ ପୁଅ ଯିଏ ଯାଇଥିଲେ, ତା ଭିଣେଇ ତା ପୁଅ, ପୁଣି ଆସିଲେ, ରିଟର୍ନ ଗାଡ଼ିରେ ଆସିଲେ, ଓହ୍ଲେଇଲେ, ତାଙ୍କୁ ଆଗେ କାଠ ବେଳାରେ ପିଟିଲେ, ପିଟି ତାଙ୍କୁ ଖଣ୍ଡିଆ ଖାବରା କରିଦେଲେ। ଆମର ସେ ଖାଲି ହାତରେ ଯାଇଥିଲେ ବାପ ପୁଅ ତିନି ଜଣ, ପଚାରୁଥିଲେ, ତାଙ୍କୁ ପିଟି ପାରିଲେ। ଆମକୁ ଏ ଘର ପାଖରେ ଡାକିଲେ। ଆମେ ତାପରେ ଦୌଡ଼ିକି ଗଲା ବେଳକୁ ତାଙ୍କୁ ପିଟିକି ସବୁ ପକେଇ ସାରିଛନ୍ତି। ତାପରେ ସେଠି ମାଡ଼ ଲାଗିଲେ ଆଉ ଆମର ଏଇ ପିଟାପୁଟିରେ ଚାରି ଜଣ ପୁରା ଇଞ୍ଜର୍ଡ ହେଲେ।
ସମସ୍ତଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇବା ପରେ ପୋଲିସ ଗ୍ରାମରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର 24।